ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଆଜିର ବଡ଼ ଖବର, ଇ ଶ୍ରମ କାର୍ଡ଼ ଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ଇ ଶ୍ରମ କାର୍ଡ଼ ବନେଇଲେ କଟିବ ଟଙ୍କା। ସମସ୍ତଙ୍କ ପାଇଁ ରହିଛି ଜରୁରୀ ସୂଚନା। ତେବେ ଦର୍ଶକ ବନ୍ଧୁ, କହି ରଖୁଛି, ଇ ଶ୍ରମ କାର୍ଡ଼ ବନେଇଲେ କେତେ ଟଙ୍କା କଟିବ ଏବଂ କ'ଣ ପାଇଁ କଟିବ, ତା ସହିତ କ'ଣ ରହିଛି ସରକାରଙ୍କ ତରଫରୁ ନୂଆ ନିୟମ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏବେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ ପ୍ରତି ମାସରେ ଟଙ୍କା। ଆପଣମାନେ ଜାଣିଥିବେ, ଅନେକ ସମୟରେ ଖବର ଆସୁଛି, ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଉଛନ୍ତି ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ 30 ଟଙ୍କା କଟିବ। ତେବେ ଏଇଟା ସତ ନା ମିଛ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ସହିତ ଇ ଶ୍ରମ କାର୍ଡ଼ ପାଇଁ ସରକାରଙ୍କ ତରଫରୁ କ'ଣ ସବୁ ନିୟମ ରହିଛି ତାହା ମଧ୍ୟ ଜାଣିବେ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ ଯେଉଁମାନେ CSC ID ଦ୍ୱାରା ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଜରୁରୀ ସୂଚନା ଆସିଛି। ଯେଉଁମାନେ ନ ମାନିଲେ ତାଙ୍କର ଆଇଡିଟି ବ୍ଲକ୍ ହୋଇଯିବ। ସାରା ଭାରତରେ ଏପର୍ଯ୍ୟନ୍ତ 500ରୁ ଅଧିକ ଆଇଡି ବ୍ଲକ୍ ହୋଇଗଲାଣି। ତେବେ କ'ଣ ରହିଛି ସେହି ଗାଇଡ଼ଲାଇନ୍, ଆସନ୍ତୁ ଜାଣିବା। ତେବେ ନମ୍ବର 1, ଯେଉଁମାନେ ଗୋଟିଏ ମୋବାଇଲ ନମ୍ବରରେ ତିନୋଟିରୁ ଅଧିକ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଇ ଶ୍ରମ କାର୍ଡ଼ ବ୍ଲକ୍ ହୋଇଯିବ। ନମ୍ବର 2, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ଏବେ ବ୍ୟକ୍ତିମାନେ ଆପଣଙ୍କଠାରୁ କେତେ ଟଙ୍କା ନେଉଛନ୍ତି, ସେମାନଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ଯେଉଁ ବ୍ୟକ୍ତିମାନେ ନିଜର ତଥ୍ୟକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଦେଉନାହାନ୍ତି, ବାରମ୍ବାର ଏହି କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମଧ୍ୟ ଇ ଶ୍ରମ କାର୍ଡ଼କୁ ବ୍ଲକ୍ କରିଦିଆଯିବ। ତେବେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିଥିବେ। ଯଦି ବି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଠିକ୍ ଭାବରେ ଆପ୍ଲାଏ କରନ୍ତୁ। ତା ଛଡ଼ା ସବୁଠୁ ବଡ଼ କଥା କି କ'ଣ ଆପଣମାନେ ଏହି ଇ ଶ୍ରମ କାର୍ଡ଼ ବନେଇଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ପ୍ରତି ମାସରେ 30 ଟଙ୍କା କଟିବ କି? ତେବେ ଫ୍ରେଣ୍ଡସ୍, କହି ରଖୁଛୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ବି ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।